ଆଜି ମଧ୍ୟାହ୍ନ 1ଟାରେ ଭଟଲି ବ୍ଲକ ଗୌଡ଼ଗାଁ କଲେଜରେ ଚାଲିଥିବା ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଦୀର୍ଘ 8 ଦିନ ବ୍ୟାପୀ ଯୁବ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଚାଲିଥିବା ଖେଳକୁଦ, ସାଂସ୍କୃତିକ, ସାମାଜିକ କାର୍ଯ୍ୟକ୍ରମର ଆଜି ଉଦଯାପନୀ ସମାରୋହରେ ଭଟଲି ଏବିଇଓ ଯୋଗଦାନ କରିଥିଲେ। ଆଜି ମୁଖ୍ୟ ଅତିଥି ଭାବରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ମୁଖ୍ୟ ବକ୍ତା ଭାବରେ କାଦୁବାହାଲ ମହାବିଦ୍ୟାଳୟ ଓଡ଼ିଆ ବିଭାଗ ମୁଖ୍ୟ ସୁଶାନ୍ତ କୁମାର ପୂଜାରୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ କଳାକାର କାଳିଚରଣ ବାଗ, ଗାନ୍ଧୀ ବାରିକ, ଗୀତିକାର ଶରତ ପାଢ଼ୀ, ଶିକ୍ଷକ ବୈରାଗୀ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ମହାବିଦ୍ୟାଳୟ ଅଧ୍ୟକ୍ଷ ସୁରେଶ କୁମାର ସାହୁଙ୍କ ସଭାପତିତ୍ୱରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଗଣ ଯୁବ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାର ବିକାଶ କିପରି ହେଉଛି ତାହା ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ସୁଶାନ୍ତ କୁମାର ପୂଜାରୀ ଛାତ୍ରଛାତ୍ରୀମାନଙ୍କୁ ଏକାଗ୍ରତା, କର୍ତ୍ତବ୍ୟ ନିଷ୍ଠା ମାଧ୍ୟମରେ ସଫଳତାର ଶୀର୍ଷ ସ୍ଥାନକୁ ପହଞ୍ଚି ହେବ ବୋଲି କହିଥିଲେ। ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ତାରିଣୀ ଦେବତା ବିବରଣୀ ପାଠ କରିଥିଲେ। ଅଧ୍ୟାପକ ଲୋକେଶ୍ୱର ଶାହ, ଅଧ୍ୟାପକ ଦିବ୍ୟକିଶୋର ସାହୁ ମଞ୍ଚ ପରିଚାଳନା କରିଥିଲେ। ଅତିଥିମାନଙ୍କ ଦ୍ୱାରା 8 ଦିନ ବ୍ୟାପୀ ହୋଇଥିବା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ଓ ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ପରିଶେଷରେ ଅଧ୍ୟାପକ ଲୋକେଶ୍ୱର ଶାହ ଧନ୍ୟବାଦ ପ୍ରଦାନ କରିଥିଲେ। ଶେଷରେ ରସ ଜାମୁଡାଲି ସଙ୍ଗୀତର ତାଳେ ତାଳେ ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଝୁମି ଉଠିଥିଲେ। ଏଥିରେ ଅଧ୍ୟାପକ ପ୍ରଧାନ, ସୁବୋଧ ମିଶ୍ର, ସୁରେଶ ବାରିକ, ଅଧ୍ୟାପିକା ବବିତା ବେହେରା, ମନିତା ପଣ୍ଡା, ସୀତାରାମ ଖମାରୀ, ଆନନ୍ଦ କଠାର, ଦେବାର୍ଚନ ଭୋଇ, ରକ୍ଷାକାରୀ ସାହୁ, ସନ୍ତୋଷୀ ସରାଫଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ସହଯୋଗ କରିଥିଲେ।